ପିଲାମାନେ, ତମେ ସମକୋଣୀ ତ୍ରିଭୁଜ ସମ୍ବନ୍ଧରେ ଜାଣିଛ। ଯଦି ଏକ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହୁଏ ବା ଏକ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଉକ୍ତ ତ୍ରିଭୁଜକୁ ଏକ ସମକୋଣୀ ତ୍ରିଭୁଜ କୁହାଯାଏ। ଏହି ଚିତ୍ରରେ ଦେଖ, PQR ଏକ ସମକୋଣୀ ତ୍ରିଭୁଜ। ଏଠାରେ measure angle PQR is equal to 90 degree। ଏହି କୋଣଟିର ପରିମାଣ 90 ଡିଗ୍ରୀ। ଏ ସମକୋଣୀ ତ୍ରିଭୁଜରେ ଯେଉଁ କୋଣଟିର ପରିମାଣ 90 ଡିଗ୍ରୀ, ତାର ସମ୍ମୁଖୀନ ବାହୁ ଅର୍ଥାତ୍ PR ରେଖାଖଣ୍ଡ, PR ରେଖାଖଣ୍ଡକୁ ଆମେ କର୍ଣ୍ଣ ବୋଲିକିରି କହିଥାଉ। ଏହାକୁ କର୍ଣ୍ଣ କୁହାଯାଏ ଏବଂ ଏହାର ଦୈର୍ଘ୍ୟ PRକୁ ଆମେ ଏଚ୍ ସଂକେତ ଦ୍ୱାରା ସୂଚିତ କରିଥାଉ। PR ଏଠି ଆମେ କହୁଛେ ଏଚ୍ ଏକକ। ସେହିପରି ସମକୋଣ ସଂଲଗ୍ନ ଯେଉଁ ଦୁଇଟି ବାହୁ ରହିଲା, PQ ରେଖାଖଣ୍ଡ ଏବଂ QR ରେଖାଖଣ୍ଡ, ସାଧାରଣତଃ QR ରେଖାଖଣ୍ଡକୁ ଆମେ ସମକୋଣୀ ତ୍ରିଭୁଜର ଭୂମି ବୋଲିକିରି କହୁ। QR ରେଖାଖଣ୍ଡ ସମକୋଣୀ ତ୍ରିଭୁଜର ଭୂମି ବୋଲି କୁହାଯାଏ ଏବଂ PQ ରେଖାଖଣ୍ଡକୁ ଆମେ ଲମ୍ବ ବୋଲିକିରି କହିଥାଉ। ଏବଂ ଏହି ଭୂମିର ଦୈର୍ଘ୍ୟ ଅର୍ଥାତ୍ QR ରେଖାଖଣ୍ଡର ଦୈର୍ଘ୍ୟ ବା QRକୁ ଆମେ ସାଧାରଣତଃ ବି ସଂକେତ ଦ୍ୱାରା ସୂଚିତ କରାଯାଉ। ମନେକର ଏହା ବି ଏକକ, QR is equal to B ଏକକ। ସେହିପରି PQ ରେଖାଖଣ୍ଡର ଦୈର୍ଘ୍ୟ ଅର୍ଥାତ୍ PQକୁ ଆମେ ପି ସଂକେତ ଦ୍ୱାରା ସୂଚିତ କରାଯାଉ, ଅର୍ଥାତ୍ PQ is equal to P ଏକକ। ତାର ଅର୍ଥ ଯେ PR ରେଖାଖଣ୍ଡକୁ ଆମେ କର୍ଣ୍ଣ କହୁ ଏବଂ ଏହି କର୍ଣ୍ଣର ଦୈର୍ଘ୍ୟକୁ ଆମେ ଏଚ୍ ଏକକ ନେଲେ ଏବଂ QR ରେଖାଖଣ୍ଡ ହେଲା ଭୂମି ସମକୋଣୀ ତ୍ରିଭୁଜର ଏବଂ ଏହାର ଦୈର୍ଘ୍ୟ QRକୁ ଆମେ ବି ଏକକ ନେଲେ ଏବଂ PQ ରେଖାଖଣ୍ଡକୁ ଆମେ ଲମ୍ବ କହିଲେ ଏବଂ ଏହାର ଦୈର୍ଘ୍ୟକୁ ଆମେ ପି ଏକକ ନେଲେ। ଏ ଯେଉଁ ତିନୋଟି ବାହୁର ଦୈର୍ଘ୍ୟ ମଧ୍ୟରେ ଏକ ସମ୍ପର୍କ ଅଛି, ତୁମେ ଜାଣିଛ, ଯେଉଁ ସମ୍ପର୍କକୁ ଆମେ ପିଥାଗୋରାସଙ୍କ ଉପପାଦ୍ୟ ବୋଲିକିରି କହିଥାଉ। ଏବଂ ଏହି ଉପପାଦ୍ୟଟି ହେଉଛି ଯେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଲମ୍ବର ଦୈର୍ଘ୍ୟର ବର୍ଗ ଏବଂ ଭୂମିର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ, ଅର୍ଥାତ୍ PR square is equal to PQ square plus QR square। ଆକୁ ଆମେ ସଂକେତ ଯଦି ବ୍ୟବହାର କରିବା, ଆମେ ଲେଖିପାରିବା h square is equal to P square plus P square। ବର୍ତ୍ତମାନ ଆମେ ଏଇ ଯେଉଁ ଉପପାଦ୍ୟଟିର ଏକ ପ୍ରମାଣ ଆମେ ଦେଖିବା ଆକ୍ଟିଭିଟି ମେଥଡ଼ରେ। ଏ ଉପପାଦ୍ୟଟିର ପ୍ରମାଣ ଭେରିଫିକେସନ୍ ଆମେ କରିବା ଆକ୍ଟିଭିଟି ମେଥଡ଼ରେ। ଦେଖ, ଏଠି ଆମେ ଗୋଟେ ତ୍ରିଭୁଜ ନେଲେ ଏବଂ ଏ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ, କାରଣ ଏଇ କୋଣଟି ସମକୋଣ ଅଟେ। ବର୍ତ୍ତମାନ ଆମେ ଏଇ ଯେଉଁ ବାହୁର ଦୈର୍ଘ୍ୟକୁ ଆମେ ସ୍ମଲ୍ ଏ, ଏ ବାହୁର ଦୈର୍ଘ୍ୟକୁ ଆମେ ସ୍ମଲ୍ ବି ଏବଂ କର୍ଣ୍ଣର ଦୈର୍ଘ୍ୟକୁ ଆମେ ସ୍ମଲ୍ ସି ନେଲେ। ତେଣୁ ପାଇଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଏଠି ଆମେ ଦର୍ଶାଇବା ଯେ c square is equal to a square plus b square। ଏଇଗୁଡ଼ିକ ଆମେ ବର୍ତ୍ତମାନ ଆକ୍ଟିଭିଟି ମାଧ୍ୟମରେ ଆମେ ପରୀକ୍ଷା କରିକି ଦେଖିବା ପାଇଥାଗୋରାସ୍ ଉପପାଦ୍ୟ c square is equal to a square plus b square। ଏଇଠି ବର୍ତ୍ତମାନ ଦେଖ, ଏଇଠି କର୍ଣ୍ଣର ଦୈର୍ଘ୍ୟ ସି ସ୍କୋୟାର, ସି ସ୍କୋୟାରର ବର୍ତ୍ତମାନ ଦେଖୁଛି। ଦେଖ, ଏଇ ଯେଉଁ ଗୋଟିଏ ବର୍ଗାକୃତି ରହିଛି, ବର୍ଗକ୍ଷେତ୍ର ରହିଛି, ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ନେଇଛେ ସି ନେଇଛେ। ଦେଖ, ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ସି ହେଲା, ତାହେଲେ ଆର କ୍ଷେତ୍ରଫଳ ହେଲା ସି ସ୍କୋୟାର। ଆର କ୍ଷେତ୍ରଫଳକୁ ଆମେ ସି ସ୍କୋୟାର ବୋଲିକିରି କହିପାରିବା।
ବର୍ତ୍ତମାନ ଏଇ ଯେଉଁ ବାହୁର ଦୈର୍ଘ୍ୟଟି ବି ଏକକ ରହିଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ବର୍ଗକ୍ଷେତ୍ର ନେବା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବି, ଅର୍ଥାତ୍ ତାର କ୍ଷେତ୍ରଫଳ ହେଲା ବି ସ୍କୋୟାର। ଆଉ ଗୋଟିଏ ବର୍ଗକ୍ଷେତ୍ର ଆମେ ନେବା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ, ତେଣୁ ତାର କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ଏକକ। ଅର୍ଥାତ୍ ଏଇଠି ଏଇ ଯେଉଁ ବର୍ଗକ୍ଷେତ୍ରଟି ଦେଖୁଛ, ଆର କ୍ଷେତ୍ରଫଳ ହେଲା ଏ ସ୍କୋୟାର ବର୍ଗ ଏକକ, ଆର କ୍ଷେତ୍ରଫଳ ହେଲା ବି ସ୍କୋୟାର ବର୍ଗ ଏକକ, ଆର କ୍ଷେତ୍ରଫଳ ହେଲା ସି ସ୍କୋୟାର ବର୍ଗ ଏକକ। ଆମେ ବର୍ତ୍ତମାନ ପରୀକ୍ଷା କରିବା ଯେ ଏଇ ଯେଉଁ କ୍ଷେତ୍ରଟି ଦେଖୁଛ ସି ସ୍କୋୟାର, ଆର କ୍ଷେତ୍ରଫଳ ଏଇ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, ଅର୍ଥାତ୍ A square plus B square is equal to C square ଆମେ ପ୍ରମାଣ କରିବା। ଏଇଠି ଆମେ କ'ଣ କରିବା? ଏଠି ଗୋଟେ ଆମେ ଏଇ ଯେଉଁ ତ୍ରିଭୁଜଟି ରହିଛି, ଯାହାର ସମକୋଣୀ ତ୍ରିଭୁଜ, ଯାହାର ବାହୁତ୍ରୟର ଦୈର୍ଘ୍ୟକୁ ଆମେ ଯଥାକ୍ରମେ ଏ ଏକକ, ବି ଏକକ ଏବଂ ସି ଏକକ ନେଇଛେ। ଏଇ ପ୍ରକାରର ବର୍ତ୍ତମାନ ଦେଖ, ଆମେ ଆଉ ଚାରିଟି ତ୍ରିଭୁଜ ଆମେ ନେଇଛେ, ନେବା। ଏ ଗୋଟିଏ ତ୍ରିଭୁଜ ହେଲା ସମକୋଣୀ ତ୍ରିଭୁଜ। ଏଇଟା ଦେଖ ଆଉ ଗୋଟିଏ, ଏଇଟା ଆଉ ଗୋଟେ, ତିନିଟା ହେଲା, ଏଇଟା ଗୋଟେ ହେଲା ଚାରିଟା। ଏଇ ତ୍ରିଭୁଜ ସହିତ ଆମେ ସମାନ କରିକିରି ଚାରି ଗୋଟି ତ୍ରିଭୁଜ ଆମେ ନେଲେ। ଏଇ ଯେଉଁ ଚାରି ଗୋଟି ତ୍ରିଭୁଜ ରହିଲା ଆମେ ନେଲେ, ମୂଳ ତ୍ରିଭୁଜ ଯେଉଁ ଆମେ ନେଇଥିଲେ ସମକୋଣୀ ତ୍ରିଭୁଜ ABC, ତାରି ସହିତ ସର୍ବସମ ଚାରି ଗୋଟି ତ୍ରିଭୁଜାକାର କ୍ଷେତ୍ର ଆମେ ନେଲେ କାର୍ଡ଼ବୋର୍ଡ଼ରେ କାଟିକିରି, ଏବଂ ଏଇଗୁଡ଼ିକୁ ବର୍ତ୍ତମାନ ଆମେ ସଜେଇବା। ଏଇଟା ଯେତେବେଳେ ଆମେ ସଜେଇବା ଏଇ ପ୍ରକାର ଦେଖ, ଆମେ ସଜେଇ ଦେବା। ବର୍ତ୍ତମାନ ଆମେ ଏଇ ପ୍ରକାର ଚାରିଟି ତ୍ରିଭୁଜକୁ ସଜାଡ଼ି ଦେଲେ, ମୂଳ ତ୍ରିଭୁଜ ସହିତ ଚାରିଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ସମାନ ରହିଛି, ସର୍ବସମ ତ୍ରିଭୁଜ। ଏ ପାଞ୍ଚଟି ଯାକ ଆମେ ଏଇ ପ୍ରକାର ତ୍ରିଭୁଜ ଆଣିଲେ, ଆକୁ ଏଇ ପ୍ରକାର ସଜାଡ଼ି ଦେଲେ। ଦେଖ, ଏଇ ଯେଉଁ ପ୍ରକାର ଆମେ ସଜାଡ଼ିଲେ, ଏଇ ଯେଉଁଠି ଏଇ ଦୈର୍ଘ୍ୟ ଆମେ ବି ଏକକ ନେଇଥିଲେ, ଏଇଟା ଏ ଏକକ ନେଇଥିଲେ, ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ହେଲା ଏ ପ୍ଲସ୍ ବି, ଏଠୁ ଏ ପର୍ଯ୍ୟନ୍ତ ମଧ୍ୟ ଏ ପ୍ଲସ୍ ବି, ଏଠୁ ଏଇ ପର୍ଯ୍ୟନ୍ତ ଏ ପ୍ଲସ୍ ବି, ଏଇଠୁ ଏ ପର୍ଯ୍ୟନ୍ତ ମଧ୍ୟ ଏ ପ୍ଲସ୍ ବି। ଅର୍ଥାତ୍ ଇଏ ଗୋଟେ ବର୍ଗାକୃତି କ୍ଷେତ୍ର ହେଲା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ପ୍ଲସ୍ ବି। ଏବଂ ତୁମେ ଜାଣିଛ ଯେ ଗୋଟେ ବର୍ଗ କ୍ଷେତ୍ରର ଯେତେବେଳେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ପ୍ଲସ୍ ବି ଏକକ ହୁଏ, ତାର କ୍ଷେତ୍ରଫଳ ହୁଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବର୍ଗ ଏକକ। ବର୍ତ୍ତମାନ ଆମେ ଏମିତି ସଜାଡ଼ି ଦେଲେ ଯେତେବେଳେ ତା ଭିତରେ କିଛି ଫାଙ୍କା ସ୍ଥାନ ରହିଲା, ଦେଖ ଏ ଫାଙ୍କା ସ୍ଥାନରେ ଆମେ ଏଇ ଯେଉଁ ଚାରିଟି ତ୍ରିଭୁଜକୁ ଆମେ ସଜାଡ଼ି ଦେଲା ପରେ ଆମେ ଏଇଟା ଗୋଟେ ବର୍ଗକ୍ଷେତ୍ର ପାଉଛେ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ପ୍ଲସ୍ ବି ଏକକ। ଦେଖ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ପ୍ଲସ୍ ବି ଏକକ ଅଛି, ତେଣୁ ଏହାର କ୍ଷେତ୍ରଫଳ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଆର ନାଁ ଯଦି MNPQ ଦେବା, ତାହେଲେ MNPQ ଯେଉଁ ବର୍ଗାକାର କ୍ଷେତ୍ର, ତାର କ୍ଷେତ୍ରଫଳ ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କିନ୍ତୁ ତୁମେ ଜାଣିଛ ଯେ ଏ ପ୍ଲସ୍ ବିର whole square is equal to a square plus b square plus 2ab। ଅର୍ଥାତ୍ ଏଇ MNPQ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା a square plus b square plus 2ab ବର୍ଗ ଏକକ। କିନ୍ତୁ ଏଇଠି ଚିତ୍ରକୁ ଲକ୍ଷ୍ୟ କର, ଆମେ ଯେଉଁ ସଜାଡ଼ିଛେ ଚିତ୍ର, ଏଇ ଯେଉଁ ସମକୋଣୀ ତ୍ରିଭୁଜଟି ଅଛି, ଆର ସମକୋଣ ସଂଲଗ୍ନ ବାହୁଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଏ ଏକକ, ଅନ୍ୟଟିର ଦୈର୍ଘ୍ୟ ବି ଏକକ, ଅର୍ଥାତ୍ ତାର କ୍ଷେତ୍ରଫଳ ହେଲା ହାଫ୍ AB ଏକକ। ସେହିପରି ଏଇ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ହାଫ୍ ଏ ବି ବର୍ଗ ଏକକ। ଆର କ୍ଷେତ୍ରଫଳ ମଧ୍ୟ ହାଫ୍ ଏ ବି ବର୍ଗ ଏକକ ଏବଂ ଆର କ୍ଷେତ୍ରଫଳ ମଧ୍ୟ ହାଫ୍ ଏ ବି ବର୍ଗ ଏକକ, କାରଣ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦୈର୍ଘ୍ୟ ମଧ୍ୟରୁ ଗୋଟିଏ ହେଉଛି ଏ ଏକକ, ଆଉ ଗୋଟିଏ ହେଲା ବି ଏକକ। ତାହେଲେ ଏଇ ଯେଉଁ ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ସମଷ୍ଟି ବର୍ତ୍ତମାନ ଆମେ କହିପାରିବା ଯେ 4 ଇଣ୍ଟୁ ହାଫ୍ ଏ ବି ବର୍ଗ ଏକକ, ଅର୍ଥାତ୍ 2AB ବର୍ଗ ଏକକ। ଏବଂ ଯେଉଁ ମଝିରେ ଯେଉଁ ବର୍ଗାକାର କ୍ଷେତ୍ର ଦେଖୁଛେ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସି ଏକକ ଏବଂ ତେଣୁ ତାର କ୍ଷେତ୍ରଫଳ ହେବ ସି ସ୍କୋୟାର ବର୍ଗ ଏକକ, ସି ସ୍କୋୟାର ବର୍ଗ ଏକକ ହେବ। ଅର୍ଥାତ୍ ଏଇ MNPQ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଏଇ ଯେଉଁ ପାଞ୍ଚଟି ଏଠି କାର୍ଡ଼ବୋର୍ଡ଼ ରହିଛି ଆମେ କାଟିଛେ, ଚାରୋଟି ହେଉଛି ସମକୋଣୀ ତ୍ରିଭୁଜ, ଗୋଟେ ହେଲା ବର୍ଗକ୍ଷେତ୍ର, ସେମାନଙ୍କର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ଅର୍ଥାତ୍ ଏଇ MNPQ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ 2AB 2AB, ଏ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ପ୍ଲସ୍ ସି ସ୍କୋୟାର ହେଲା ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଏଠି ଆମେ ପୂର୍ବରୁ ନିର୍ଣ୍ଣୟ କହିଥିଲେ ଯେ ଆର କ୍ଷେତ୍ରଫଳ ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବର୍ଗ ଏକକ, ଅର୍ଥାତ୍ a square plus b square plus 2ab ବର୍ଗ ଏକକ। ବର୍ତ୍ତମାନ ଆମେ ଏଠି ଦେଖୁଛେ ଯେ ତାର କ୍ଷେତ୍ରଫଳ ମଧ୍ୟ 2ab plus c square। ତେଣୁ ଏଇଠି ଆମେ କହିପାରିବା ଯେ a square plus b square plus 2ab is equal to c square plus 2ab. This implies ଏଠି 2ab 2ab ଉଭୟ ପାର୍ଶ୍ୱରୁ ବାଦ ଦେଲେ ଆମେ ପାଇବା a square plus b square is equal to c square, ଯେଉଁଟା ହେଉଛି ପାଇଥାଗୋରାସ୍ ଉପପାଦ୍ୟ। ଗୋଟେ ସମକୋଣୀ ତ୍ରିଭୁଜରେ ଆମର ଲମ୍ବର ଦୈର୍ଘ୍ୟର ବର୍ଗ ଯୁକ୍ତ ଭୂମିର ଦୈର୍ଘ୍ୟର ବର୍ଗ ସମାନ କର୍ଣ୍ଣର ଦୈର୍ଘ୍ୟର ବର୍ଗ। ଏହି ପ୍ରକାର ଆମେ ଏଟାକୁ ଆମେ ମଧ୍ୟ ପ୍ରମାଣ କରିପାରିବା।